शन्न मित्रः शं वरुणः शन्नो भवतु अर्यमा शन्न इन्द्र।
ପାରିପଲେଇରେ ପ୍ରତିଶ୍ରୁତି ହେଲତ୍ଥ କେୟାର ଉଦଘାଟିତ। ବର୍ଜଣା ବ୍ଲକର ଭରତପୁର ପଞ୍ଚାୟତ ଅନ୍ତର୍ଗତ ତଥା 53 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଯାଜପୁର, କଟକ ଓ କେନ୍ଦ୍ରାପଡ଼ା ଆଦି ତିନିଗୋଟି ଜିଲ୍ଲାର ସଂଯୋଗସ୍ଥଳ ପଞ୍ଚୁପାଣ୍ଡବ ଛକ ନିକଟସ୍ଥ ପାରିପଲେଇ ଗ୍ରାମଠାରେ ଆଜି ପ୍ରତିଶ୍ରୁତି ହେଲତ୍ଥ କେୟାର ନାମରେ ଏକ ନୂତନ ଘରୋଇ ହସ୍ପିଟାଲର ଶୁଭ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଅନୁଷ୍ଠାନର ମାର୍ଗଦର୍ଶକ ତଥା ବିଶିଷ୍ଟ ଶିକ୍ଷାବିତ୍ ଭାଗବତ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଯୋଗଦେଇ ଏହି ନୂତନ ହସ୍ପିଟାଲକୁ ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳର ରୋଗୀମାନଙ୍କୁ ଏହି ହସ୍ପିଟାଲ ନିରନ୍ତର ଉତ୍ତମ ତଥା ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇ ଏକ ଉଦାହରଣ ସୃଷ୍ଟି କରିବ ବୋଲି ମୁଖ୍ୟ ଅତିଥି ଶ୍ରୀ ପ୍ରଧାନ ଆଶାବ୍ୟକ୍ତ କରି ଏହାର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ସିଡିଏମ୍ଓ ଡାକ୍ତର ସୁଖଦେବ ମହାନ୍ତି ଯୋଗଦେଇ ଏହି ହସ୍ପିଟାଲ ରୋଗୀମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଉପରେ ଗୁରୁତ୍ୱାରୋପ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ସୁରେନ୍ଦ୍ର କୁମାର ଶତପଥୀ ମଞ୍ଚ ପରିଚାଳନା କରିବା ସହିତ ଅତିଥି ପରିଚୟ ପ୍ରଦାନ ଓ ତାରାପ୍ରସନ୍ନ ମହାପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ହେଲ୍ଥ କେୟାରର ନିର୍ଦ୍ଦେଶକ ମାନସ କୁମାର ପ୍ରଧାନ ଏହି ହେଲ୍ଥ କେୟାର ସମ୍ପର୍କରେ ସୂଚନା ପ୍ରଦାନ କରିବା ସହିତ ଏଥିପାଇଁ ସେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ପ୍ରାଧ୍ୟାପକ ବିନ୍ଦୁମିତ୍ର ବଳ, ବଟକୃଷ୍ଣ ସାମଲ, ରୁଦ୍ରନାରାୟଣ ସିଂ, ଡାକ୍ତର ବିବେନ୍ଦୁ ବଳ, ଡାକ୍ତର ପ୍ରୟାଗ ପ୍ରତିଶ୍ରୁତି, ଡାକ୍ତର ସୌମ୍ୟ ବେହେରା, ଡାକ୍ତର ଆଲୋକ ସାହୁ, ଡାକ୍ତର ପ୍ରମୋଦ କୁମାର ସାହୁ, ଡାକ୍ତର ବିପ୍ଳବୀ ସାହୁ, ଯୋଗେନ୍ଦ୍ର କୁମାର ରାଉତ, ସାମାଜିକ କର୍ମୀ ବିଳାସ ଚନ୍ଦ୍ର ବାରିକ, ଜୟରାମ ପ୍ରଧାନ, ପ୍ରଦୀପ୍ତ ରାଉତରାୟ, ବ୍ରଜସୁନ୍ଦର ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ରଜନୀକାନ୍ତ ପରିଡ଼ା, ଭାଗୀରଥୀ ପ୍ରଧାନ, ବିଶ୍ୱନାଥ ପ୍ରଧାନ, ହୃଷିକେଶ ମହାପାତ୍ର, ସୁରେନ୍ଦ୍ର ପ୍ରଧାନ, ଅପର୍ଣ୍ଣା ମହାପାତ୍ର, ଶ୍ରୀବତ୍ସ ମହାରଣା, ବିଜୟ ଭୂୟାଁ, ସରୋଜ ଘଡ଼େଇ, ମାନଗୋବିନ୍ଦ ଓଝା, ଅମର ସିଂ, ଶ୍ରୀକାନ୍ତ ସାହୁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଶେଷରେ ଯୁବ ସମାଜସେବୀ ବିକାଶ ଚନ୍ଦ୍ର ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କଣ ପରିଚୟ?
ଶ୍ରୀକାନ୍ତ କୁମାର ସାହୁ।
ଆଜିର ଯୋଉ ପ୍ରତିଶ୍ରୁତି ହେଲତ୍ଥ କେୟାର ଉଦ୍ଘାଟନ କରାଗଲା, ସେ ବିଷୟରେ କଣ କହିବେ?
ଆମ ପ୍ରତିଶ୍ରୁତି କେୟାର ଏଇଟା ହଉଛି ଦିଟା ଡିଷ୍ଟ୍ରିକ୍ଟରୁ ନିର୍ଭର କରୁଛି। ଗ୍ରାମାଞ୍ଚଳରେ ଏଇଟା ମୁଁ ଭାବୁଛି ବଢିଆ ମେଡିକାଲଟି ଏବେ ଶୁଭ ଦିଆହେଇଛି, ଭଲ ବି ହବ। କାହିଁକିନା ଏଠି ବହୁତ ଗରିବ ଗୁରୁବା ଲୋକ ଯାଇପାରୁନାହାନ୍ତି, ଠିକ ସେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। ଆମ ଏଠି ଯିଏ ସାର୍, ଭାଗବତ ସାର୍, ଏଠି ଯାଇ ମେଡିକାଲଟି କରିଛନ୍ତି, ଏତେ ଆମେ ଉତ୍ସାହିତ। ଏଠି ଗ୍ରାମାଞ୍ଚଳ ଭିତରେ ମୁଁ ଭାବୁଛି ମେଡିକାଲ ଆଗାମୀ ଦିନରେ ବହୁତ ଆଗରେ ପହଞ୍ଚିବ। ଆମର ପ୍ରଥମ କଥା ହଉଛି, ଯଦି ଉପରେ ଏନ୍ଏଚ୍ ରେ ବହୁତ ଗୁଡାଏ ଆକ୍ସିଡେଣ୍ଟ ହଉଛି, ପବ୍ଲିକେସନ ହଉ, ଏଇ ଆଗେ ଆଗାମୀ ଦିନରେ ଓଳାଶୁଣି ଗୁମ୍ଫା ଆମର ମେଳା ଅଛି, ଆଉ ଇନ କେସ୍ ଯେକୌଣସି କେସ୍ ହେଲେ ବି ଏଇ ମେଡିକାଲ ପ୍ରତିଶ୍ରୁତି କେୟାର ହେଲେ ନିଶ୍ଚୟ ଲୋକ ଆସିକି ଭଲ ସୁବିଧାରେ ସୁଲଭ ମୂଲ୍ୟରେ ଟ୍ରିଟମେଣ୍ଟ ହେଇପାରିବେ। ଆଉ ଏ କେୟାର ଭଲ ଟ୍ରିଟମେଣ୍ଟ କରାଯିବ, ସେଥିରେ ଭଲ ଭଲ ଡକ୍ଟର ବି ଏଠି ଆସୁଛନ୍ତି। ଆମ ଗ୍ରାମାଞ୍ଚଳ ପାଇଁ ବହୁତ ଖୁସିର ଉତ୍ସାହର ଦିନ ଆଜି। ଆଉ ମୁଁ ଭାବୁଛି ଆଗାମୀ ଦିନରେ ଇଏ ବହୁତ ଆଗରେ ପହଞ୍ଚିବ। ଲୋକଙ୍କ ସୁବିଧା, ଲୋକଙ୍କ ଅସୁବିଧା, ଭଲ ମନ୍ଦ ଯାହା ଯେକୌଣସି କାମ ହେଲେ ବି ଆସି ସାରଙ୍କ କତିରେ ବି ପହଞ୍ଚନ୍ତି ଲୋକ। ଆଉ ସାର୍ ବି ଜଣେ ଭଲ, ଆମ ଅଞ୍ଚଳରେ ଭଲ ଲୋକ, ପରିଚିତ ଲୋକ, ସମାଜସେବୀ ଲୋକ ଜଣେ। ସିଏ ସେଇ ତାଙ୍କ ମାଇଣ୍ଡରେ ରହିଲା ଯେ ମୁଁ ଏଠି ଯଦି ମେଡିକାଲଟି କରୁଛି, ବହୁତ ଲୋକ ଉପକୃତ ହେବେ। ମୋ ଗ୍ରାମବାସୀ ମାନେ ଆଖପାଖ ଅଞ୍ଚଳରେ ବହୁତ ବି ଏଇଭଳିଆ ମେଡିକାଲ ନାହିଁ, ଗଲା ଡକ୍ଟର ନାହାନ୍ତି, ଇଏ ନାହାନ୍ତି। ଏଠି କିନ୍ତୁ ଏଭଳି ମେଡିକାଲ ଆଜି ଆମ ସାର୍ କରିଛନ୍ତି। ଆମ ପାଖାପାଖି ମୁଁ ଭାବୁଛି ବହୁତ ଯାଜପୁର ଡିଷ୍ଟ୍ରିକ୍ଟ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, କଟକ ଡିଷ୍ଟ୍ରିକ୍ଟ, ଏଟା ତିନିଟା ଡିଷ୍ଟ୍ରିକ୍ଟ ରହୁଛି। ତିନିଟା ଡିଷ୍ଟ୍ରିକ୍ଟ ଭିତରେ କିନ୍ତୁ ଏ ମେଡିକାଲଟା ଆମର ଠିକ ଓଭରବ୍ରିଜ ପାଖରେ ହେଇଛି। ବହୁତ ଇଏ ଆଗାମୀ ଦିନରେ ବହୁତ କାମରେ ଲୋକଙ୍କ ସେବାରେ ରହିବ ଆଉ ଲୋକଙ୍କ କାମରେ ଲାଗିବ।
ଆମେ ଏଠି ଯେଉଁ ଇନିସିଏଟିଭ୍ ନେଇକି ଆଜି ଏ ସ୍ତରରେ ପହଞ୍ଚୁଛୁ, ଆଜି ଇନାଗୁରେସନ୍ ହେଇଛି, ତାହା ଏ ଏରିଆର ସମସ୍ତଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ଯେଉଁମାନେ କଟକ ପାଇଁ ଅପେକ୍ଷା କରୁଥିଲେ, ଯାଉ ଯାଉ ଅନ୍ୟ କିଛି ଅଘଟଣ ଘଟିଯାଉଥିଲା, ନିଶ୍ଚୟ ଏଠି ଭଲ ସେବା ପାଇପାରିବେ। ଆମେ ଏଠି ଏମର୍ଜେନ୍ସି ସହିତ ଆଡ଼ମିସନ୍, IPD, OPD, diagnostic ସବୁ ରଖୁଛୁ। ଆଗକୁ ଧୀରେ ଧୀରେ ଯାଇକି ଏଷ୍ଟାବ୍ଲିଶ୍ କରିକି ଗୋଟେ ବଡ଼ ହସ୍ପିଟାଲ କରିବାର ଲକ୍ଷ୍ୟ ଅଛି।
ଆଜି ମୁଁ ଧନ୍ୟବାଦ ଦେବି ଜଣେ 87-88 ବର୍ଷର ପୂର୍ବତନ ପ୍ରଧାନ ଶିକ୍ଷକ, ଜଣେ ବୁଦ୍ଧିଜୀବୀ, ଜଣେ ବାଗ୍ମୀ ଭାଗବତ ପ୍ରଧାନ ମହାଶୟଙ୍କୁ ଏବଂ ତାଙ୍କ ସୁପୁତ୍ର ମାନସ ବାବୁଙ୍କୁ ଯେ ଆଜି ଆମ ତିନି ଜିଲ୍ଲାର ମଧ୍ୟକେନ୍ଦ୍ର ଯାଜପୁର, କଟକ, କେନ୍ଦ୍ରାପଡ଼ା, ଯାହାକି ପୂର୍ବ ଭାରତର ବା ପୂର୍ବ ଓଡ଼ିଶାର ମଧ୍ୟକେନ୍ଦ୍ରର ସ୍ୱାସ୍ଥ୍ୟର ଅଭିବୃଦ୍ଧି ପାଇଁ, ଗ୍ରାମାଞ୍ଚଳର ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବାରେ ସାମିଲ କରିବା ପାଇଁ ଏବଂ ସୁସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏକ ପ୍ରତିଶ୍ରୁତି ହେଲତ୍ଥ କେୟାର ଖୋଲିଛନ୍ତି ଏବଂ ଯାହାର ସେବା ଏ ଜାତୀୟ ରାଜପଥ ରାତିରେ ଯାଉଥିବା ଜନସାଧାରଣଙ୍କ ସେବାରେ ଲାଗିବ ଏବଂ ତିନି ଜିଲ୍ଲାର ସମସ୍ତ ଜନସାଧାରଣଙ୍କର ସେବାରେ ଲାଗିପାରିବ ଖୋଲିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଚଣ୍ଡିଖୋଲରୁ ଗୁରୁଦତ୍ତ ବିଷ୍ଣୁପ୍ରସାଦ ସାହୁଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।